ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାରେ ପୋଲିସର ତନାଘନା ତଦନ୍ତ। ପୋଲିସ ତାର କାମ କରୁଛି, ଏଯାଏଁ ଚୋର ଧରାପଡ଼ିନାହିଁ। ରାଜଧାନୀରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଅପରାଧ ରୋକିବାରେ ପୋଲିସ ପ୍ରଶାସନ ବିଫଳ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ସେପଟେ ଚୋରକୁ ଧରିବାକୁ କମିଶନରେଟ୍ ପୋଲିସର ଏକାଧିକ ଟିମ୍ ତଦନ୍ତ କରୁଛି। ସିସିଟିଭି ସହିତ ଅନ୍ୟାନ୍ୟ ଡିଜିଟାଲ ପ୍ରମାଣପତ୍ର ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ଏହାସହ ନିରଞ୍ଜନଙ୍କ ଘରେ ଥିବା କର୍ମୀଙ୍କ ସିଡିଆର୍ ଯାଞ୍ଚ ହେଉଛି। ଚୋରି ଦିନ କିଏ କାହା ସହିତ କଥା ହୋଇଛନ୍ତି, ସେ ନମ୍ବରଗୁଡ଼ିକର ଯାଞ୍ଚ କରାଯାଉଛି।
ଆମ କେସ୍ରେ ତ ପୁଲିସ ତରଫରୁ ଆମେ ଯେତିକି ଜାଣିଛୁ, କ'ଣ ସେ କରୁଛନ୍ତି ନ କରୁଛନ୍ତି, କିନ୍ତୁ ସେମାନେ ସିରିୟସଲି ଲାଗିଛନ୍ତି, କରୁଛନ୍ତି, ଏଫର୍ଟସ୍ କରୁଛନ୍ତି। ଏଫର୍ଟସର ରେଜଲ୍ଟ କିଛି ମିଳିନାହାନ୍ତି, ମିଳିନାହିଁ। କିଛି ଦିନ ହେଲା ଆମ କ୍ୟାପିଟାଲ ଥାନାରେ, କ୍ୟାପିଟାଲ ଥାନା କ'ଣ, ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ କ୍ରାଇମଟା କାହିଁ ବଢ଼ିଗଲା ଭଳିଆ ଲାଗୁଛି। ଇଏ ଆପଣ ଗୋଟେ ଦେଖିଥିବେ, ଗୋଟେ ମିଲିଟାରୀ ଅଫିସର ଆଉ ତାଙ୍କ ଗୋଟେ କେସ୍, କେତେ ରକମ କେସ୍, ଲୋକଙ୍କୁ ମାରି ଦେଉଛନ୍ତି, ଲୋକଙ୍କୁ ପିଟାପିଟି ମଧ୍ୟ ଚାଲିଛି, ଡକାୟତି ଚାଲିଛି, ଚୋରି ଚାଲିଛି, ମର୍ଡ଼ର ଚାଲିଛି। ତେଣୁ କ୍ରିମିନାଲାଇଜେସନଟା ଟିକେ ବଢ଼ିଗଲା ଭଳିଆ ମୋତେ ମନେ ହେଉଛି। ୟାର ମୁଖ୍ୟାଂଶ ବୋଧେ ଡ୍ରଗ୍ସ ବି ହେଇପାରେ, ପ୍ରଫେସନାଲ ଚୋର ବି ମଧ୍ୟ ହେଇପାରନ୍ତି। ଚୋରଙ୍କୁ ଧରିବାର ଯେଉଁ ଟ୍ରିକ୍, ତାର ଦକ୍ଷତା ବଢ଼େଇବାର ଅଛି କି ପୁଲିସ ସଂଖ୍ୟା ବଢ଼େଇବାର ଅଛି, କ'ଣ ସେମାନେ they can only decide. ଆମ କେସ୍ରେ ତ police looks to be very serious ଏବଂ ବାରମ୍ବାର ଆସୁଛନ୍ତି, କରୁଛନ୍ତି, ଆମ ବିଭିନ୍ନ ଲୋକଙ୍କୁ ଇଣ୍ଟରୋଗେସନ୍ କରୁଛନ୍ତି, କିନ୍ତୁ ରେଜଲ୍ଟ ତ କିଛି ମିଳିନାହିଁ।
ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ହେମନ୍ତ, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାରେ ଗୋଟେ ପଟେ ପୋଲିସ ତନାଘନା ତଦନ୍ତ ଜାରି ରହିଛି, କିନ୍ତୁ ଚୋର ଏପର୍ଯ୍ୟନ୍ତ ଧରାପଡ଼ି ନାହିଁ। କିଭଳି ଭାବରେ ପୋଲିସର ତଦନ୍ତ ଚାଲିଛି ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଯେମିତି ଆମେ ଶୁଣୁଥିଲୁ, ରାଜଧାନୀରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା କଥା ସେ କହିଛନ୍ତି ଏବଂ ଅପରାଧ ରୋକିବାରେ ପୋଲିସ ପ୍ରଶାସନ ବିଫଳ ହୋଇଥିବା କଥା ମଧ୍ୟ ସେ କହୁଛନ୍ତି। ହେମନ୍ତ।
ନିଶ୍ଚୟ ଭାବେ ଦେଖନ୍ତୁ, ଆଜକୁ 6 ଦିନ ହେଲାଣି ଘଟଣା, ଏଇ ଘରେ ଚୋରି ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ ଚୋର। ଯେଉଁଭଳି ଭାବରେ ପୋଲିସ କହୁଛି ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରୁଛି, ସେଭଳି ଭାବରେ ବିଭିନ୍ନ ଲୋକଙ୍କର ଅନୁଧ୍ୟାନ କରୁଛି। ତେବେ ଏନେଇ ନିରଞ୍ଜନ ବାବୁଙ୍କର ପ୍ରତିକ୍ରିୟା ନେବା। ନିରଞ୍ଜନ ବାବୁ, ଯେଉଁଭଳି ଭାବରେ 6 ଦିନ ହେଲାଣି ଏପର୍ଯ୍ୟନ୍ତ କେହି ଧରା ପଡ଼ିନାହାନ୍ତି, କ'ଣ କହିବେ?
କେଉଁ ବିଷୟରେ?
ଆପଣଙ୍କ ଘରୁ ଯେଉଁ ସାର୍ ଚୋରି?
ଚୋରି ତ ହେଇଛି, ପ୍ରଫେସନାଲ ଚୋର ଚୋରି କରିଛି। ଖାଲି ଆମର ଘର ଚୋରି ହେଇଛି ତା ନୁହଁ। ଏବେ ଯେଉଁ ବୁଲାବୁଲି କଲା ପରେ ମୁଁ ଯାହା ଶୁଣୁଛି ଯେ ଭୁବନେଶ୍ୱର ବିଭିନ୍ନ ଜାଗାରେ ଚୋରି ଚାମାଣ୍ଡା ଜୋରରେ ଚାଲିଛି। ତାର ନିରାକରଣ ହେବା ଆବଶ୍ୟକତା ଅଛି। ଚୋରି ହେବାର କାରଣ ମୋ ମତରେ ଲୋକ ସଂଖ୍ୟା ବଢ଼ୁଛି, ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି, ଡ୍ରଗ୍ସ ବଢ଼ୁଛି, ଯୁବକମାନଙ୍କ ପାଇଁ କର୍ମନିଯୁକ୍ତି ନାହିଁ ଏବଂ ସିଟି ବହୁତ ଏକ୍ସପାଣ୍ଡ ହେଇଗଲାଣି, ଲୋକ ସଂଖ୍ୟା ବଢ଼ିଲାଣି। ସେଇ ଅନୁସାରେ ଆମ ପୁଲିସ ଆରେଞ୍ଜମେଣ୍ଟଟା ଏବଂ ଇଏଟା, ତାଙ୍କର ଦକ୍ଷତା, ତାଙ୍କର ଟେକ୍ନୋଲୋଜିକାଲ ଇମ୍ପ୍ରୁଭମେଣ୍ଟ କ'ଣ, ପୁଲିସ କି ସେତିକି ସପୋର୍ଟ ପ୍ରଶାସନ ତରଫରୁ ଦିଆଯାଉଛି କି ନାହିଁ, ଏସବୁ କ୍ୱେଶ୍ଚନେବୁଲ୍ ଜିନିଷ। ତେଣୁ ଛୋଟ ବଡ଼ ଚୋରି ଭୁବନେଶ୍ୱର ସହରରେ ପ୍ରଚୁର ପରିମାଣରେ ବଢ଼ିଛି। ଖାଲି ଚୋରି ବଢ଼ିନାହିଁ, ମାଡ଼ପିଟ ବଢ଼ୁଛି, ମର୍ଡ଼ର ବଢ଼ୁଛି, ଇଏ ନିର୍ଯାତନା, ନାରୀ ନିର୍ଯାତନା ବଢ଼ୁଛି, ସବୁ ବଢ଼ୁଛି। ତେଣୁ ଗୋଟେ ଡେଭଲପିଂ ସିଟିରେ ଯେଉଁପରି ଭାବରେ ସୁରକ୍ଷା ପାଇଁ ଯାହା ଆରେଞ୍ଜମେଣ୍ଟ ଦରକାର, ସେତିକି ଆମେ ବୋଧେ କରିପାରିନାହାନ୍ତି, ଯେଉଁଥିପାଇଁ କି ଏସବୁ କଥା ହେଉଛି। ହେଲେ ଆମ କେସ୍ରେ ପୁଲିସ ଯେପରି ଭାବରେ ଇନଭେଷ୍ଟିଗେସନ୍ କରିବାର ଅଛି କରୁଛି, କିନ୍ତୁ କରିବେ କେମିତି? ତାଙ୍କ ଦକ୍ଷତା ଅନୁସାରେ ତ କରିବେ, ଆଉ କ'ଣ ତାଙ୍କୁ କ'ଣ ଜୋର ଜବରଦସ୍ତ ପେଇଦେବେ ନା କ'ଣ? ଆଉ ସବୁ ଚୋର ଯେ ଧରା ପଡ଼ନ୍ତି ତା ବି ନୁହଁ। ଆମ କେସ୍ ଧରା ପଡ଼ିବେ କି ନାହିଁ, କିନ୍ତୁ ପୁଲିସ ତ ଆଶ୍ୱାସନା ଦେଉଛନ୍ତି, ହଁ ଆମେ ଧରିଦେବୁ ବୋଲି। Let us wait and see, but they are doing their job. I am not dissatisfied.
6 ଦିନ ହେଲାଣି ସାର୍, ଧରା ଆପଣ ଯେଉଁ ସିସିଟିଭି ପାଇଛନ୍ତି ତଥାପି?
ନାଇଁ, they are trying their best. ଏଇନା ଖାଲି ଆମରି ଘର ଲୋକଙ୍କୁ ନେଇକି ଇଣ୍ଟରୋଗେସନ୍ କରୁଛନ୍ତି, ରଖିଛନ୍ତି, ଇଏ କରିଛନ୍ତି।
କାହିଁକିନା ତାଙ୍କର ଗୋଟେ ବହୁତ ଫିଲିଂ, ଯାହା ବି ହେଇଛି କିଛି ନା କିଛି ଘର ଲୋକଙ୍କ ଇନଫର୍ମେସନ୍ ନଲେଜ ଉପରେ କେହି ଯିଏ ଚୋର ପଶିଛି, ସେ ତ ପ୍ରଫେସନାଲ ଚୋରଟିଏ, ମୁହଁ ଗୋଡ଼େଇଛି, ଗ୍ଲୋଭ୍ସ ପିନ୍ଧିଛି, ମୁଣ୍ଡରେ ବାନ୍ଧିଛି, ଇତ୍ୟାଦି ଇତ୍ୟାଦି। ପ୍ରଫେସନାଲ ଚୋର ବି ଭର୍ତ୍ତି ହେଲେଣି, ଡ୍ରଗ୍ସ ଚୋର ବି ଭର୍ତ୍ତି ହେଲେଣି। ଚୋରଙ୍କ ସଂଖ୍ୟା ବଢ଼ୁଛି, ଲୋକ ସଂଖ୍ୟା ବଢ଼ୁଛି, ଚୋରଙ୍କ ସଂଖ୍ୟା ବି ବଢ଼ୁଛି। ତେଣୁ it is a challenge to the police. Let us see how they face it. Thank you.
ଦେଖୁଥିଲେ ଯେଭଳି ଭାବରେ ନିରଞ୍ଜନ ବାବୁ କହୁଥିଲେ କି ଏ ଘଟଣାରେ ଅପରାଧ ବଢୁଛି, ଚୋରଙ୍କ ମଧ୍ୟ ବଢୁଛି, ଆଉ ସେ ପ୍ରଫେସନାଲ ଚୋର ଭଳିଆ ଲାଗୁଛି। ସେଭଳି ଭାବରେ ଏଇ ଘଟଣାରେ ତାଙ୍କର ଘର ଲୋକଙ୍କ ଯୋଉ ପରିବାର ଯେଉଁମାନେ ଅଛନ୍ତି ସେମାନଙ୍କୁ
ନିହାତି ଯେମିତି ଆପଣ କହିଲେ ହେମନ୍ତ, ଏ ଘଟଣାରେ ପୁଲିସ ତନାଘନା ଜାରି ରଖିଛି ଏବଂ ଯେଉଁମାନେ କାମ କରୁଛନ୍ତି ଘରେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ଖୁବ୍ ଶୀଘ୍ର ଚୋର ଧରା ପଡ଼ିବ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।